ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ବୃତ୍ତିରେ ଜଣେ ଇଣ୍ଟେରିୟର ଡିଜାଇନର ଏବଂ ସେ ଓଡ଼ିଶାର ଝିଅ ହେଲେ ବି ଆମେରିକାରେ ରହନ୍ତି ଆଉ ଦୁଇଟି ସନ୍ତାନର ଜନନୀ। ସୁନ୍ଦରୀ ପ୍ରତିଯୋଗିତାରେ ଅନ୍ତର୍ଜାତୀୟ ସ୍ତରରେ ସେ ପାଇଛନ୍ତି ଅନେକ ସଫଳତା। 2017 ମସିହାରେ ସେ ହୋଇଛନ୍ତି Mrs India World Wide title ଜିତିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆମର ଆଜିର ଅତିଥି ହେଉଛନ୍ତି ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2017 ସରିତା ପଟ୍ଟନାୟକ ମହାପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ ସଫଳତା ପାଇଁ। ପ୍ରଥମେ କୁହନ୍ତୁ, ଗତ ବର୍ଷ ଆପଣ Mrs India World Wide title ହାତେଇଛନ୍ତି, ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ଫର୍ଷ୍ଟ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଓଡ଼ିଶାକୁ ଆଉ thank you so much to Kalinga TV ଯେ first opportunity to give me ଏଠି ଆସିବା ପାଇଁ। ଆଉ ଆପଣଙ୍କ କ୍ୱେଶ୍ଚନ୍ ରେ ଲାଇକ୍ ଶ୍ରେୟ ଦେଉଛି ମୁଁ ଫର୍ଷ୍ଟ ତ ମୁଁ ନିଜକୁ ଦେବି, କାହିଁକିନା ମୋର ବହୁତ କଷ୍ଟ, ମୋ ଡେଡିକେସନ୍, ମୁଁ ହାର ମାନି ନଥିଲି ଲାଷ୍ଟ ଯାକେ ବି। ଆଣ୍ଡ ସେକେଣ୍ଡ ହେଉଛି ମୋ ହଜବେଣ୍ଡ, ଯିଏ ମୋ ସାଙ୍ଗରେ ସବୁବେଳେ ରହିଲେ, ସତ୍ୟ। ତାଙ୍କର ସପୋର୍ଟ ନଥିଲେ ମୁଁ ଆଜି ଏଠି ଆସିପାରିନଥାନ୍ତି।
ପ୍ରାୟ ସବୁବେଳେ ଦେଖାଯାଏ ମ୍ୟାଡ଼ାମ୍ କି ଯେଉଁମାନେ ହାର୍ଡଲି ଏଜ୍ ଗୋଟେ କୁହାଯାଏ କି ସରିଗଲା, ବାହାଘର ହେଇଗଲା, ସରିଗଲା, ମାନେ ଆଉ କିଛି ନାହିଁ, ଏମ୍ ନାହିଁ ଆଗକୁ, ସ୍ତ୍ରୀ ଲୋକମାନେ କନଫାଇଣ୍ଡ ହେଇଗଲେ, but you break that rule. ସେ ଥଟ୍କୁ ବ୍ରେକ୍ କରିଛନ୍ତି ଆପଣ ଏବଂ ପ୍ରୁଭ୍ କରିଛନ୍ତି କି କିଛି ହାସଲ କରିବା ପାଇଁ age is not a limit.
Right, actually ମୁଁ 16 ବର୍ଷ ହେଲା ବାହାରିଲିଣି ଆଉ ମୋର ଦୁଇଟା ଝିଅ, ବଟ୍ ମୁଁ 13 ବର୍ଷ ମୁଁ ଜମା ଘରୁ ବାହାରିନି। ଫର୍ଷ୍ଟ ପ୍ରାୟୋରିଟି ମୋ ଛୁଆ ଆଉ ଘରକୁ ଦେଲି। ବଟ୍ ଗୋଟେ ଟାଇମ୍ରେ ବି ମୁଁ ନିଜେ ହାର ମାନି ଯାଇଥିଲି କି ଆଉ କିଛି କରିପାରିବିନି। କିନ୍ତୁ 2015ରେ ଜଣେ ମୋତେ ଅଫର୍ କଲେ, କାହିଁକି ଘରେ ଅଛ, ଆସ ବୋଲି। ତାପରେ ମୁଁ ପେଜେଣ୍ଟ ୱାର୍ଲଡ କ'ଣ ବୋଲି ଦେଖିବାକୁ ଯାଇ, ଆଉ ତାପରେ ଲାଇକ୍ 2017 ଫର୍ଷ୍ଟ 15ରେ ମୁଁ ଆଚିଭ୍ କରିନଥିଲି କିଛି। ତାପରେ
ସେ ଯୋଉ କନଫାଇନ୍ ଆପଣ ଯେମିତି କହିଲେ କି 13 ବର୍ଷ ପର୍ଯ୍ୟନ୍ତ, ବାହାଘର ପ୍ରଥମ 13 ବର୍ଷ ପର୍ଯ୍ୟନ୍ତ ଆପଣ ପରିବାରକୁ ସମୟ ଦେଲେ।
ପରିବାର ଆଉ ପ୍ଲସ୍
ତାପରେ ତାହେଲେ ହଠାତ୍ ଆପଣ ଆସିଲେ ଏବଂ ଏଇ ଫିଲ୍ଡକୁ ଆସିଲେ ଏବଂ ଜାଣିବା ପାଇଁ ଚେଷ୍ଟା କରିଲେ ଆଉ ନିଜକୁ ପ୍ରସ୍ତୁତ କରିଲେ, କେତେ ଡିଫିକଲ୍ଟ ରହିଲା?
ବହୁତ ଡିଫିକଲ୍ଟ ରହିଲା। ଫାର୍ଷ୍ଟ ତ ମୋତେ ୱେଟ୍ କଟ୍ ଡାଉନ୍ କରିବାକୁ ପଡ଼ିଲା, ମାନେ ଆଫ୍ଟର ଦୁଇଟା ଛୁଆ ପରେ ଆଣ୍ଡ କିଛି କିନ୍ତୁ ମୁଁ ଇଣ୍ଟେରିୟର ଡିଜାଇନର ଥିଲି, କାମ କରୁଥିଲି ମୋ ଇଣ୍ଟେରିୟର ଫିଲ୍ଡରେ। କିନ୍ତୁ ପେଜେଣ୍ଟ ପାଇଁ ବହୁତ ସବୁ କିଛି ଡିଫରେଣ୍ଟ ଥାଏ, ବହୁତ ଜିନିଷ ଲର୍ନ କରିବାକୁ ପଡ଼େ। ଏମିତି ନୁହେଁ କି ଘରୁ ଉଠିକି ପଳେଇଲେ ହେବ। ବହୁତ କଷ୍ଟ ଥିଲା ମୋର। ଏଇ ୱାର୍ଲଡ ପ୍ୟାଜେଣ୍ଟଟା ତ ମୁଁ ଲାଷ୍ଟ ଡେ ଗିଭ୍ ଅପ୍ କରିଥିଲି କି ମୁଁ ଆଉ କରିବିନି, କାହିଁକି ନା ସେଇ 7 ଡେଜ୍ର ଟ୍ରେନିଂ is so hard. ତ ବହୁତ କଷ୍ଟ, ବହୁତ କାନ୍ଦ, ବହୁତ ହସ। ମାନେ ମୋ ଛୁଆମାନେ, ମୋ ସାନ ଝିଅ, ତାକୁ କେବେ ଦେଖିଲେ ପଚାରିବେ ଯଦି, ସେ କହିବ କି "ମାମା, finally no more pageant."
ଆଜି ମୌସୁମୀ କଳିଙ୍ଗ ସୁପ୍ରଭାତରେ ଆମେ ସରିତା ମ୍ୟାଡ଼ାମଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିବା, କିନ୍ତୁ ଏଠି ଦର୍ଶକଙ୍କୁ ମଧ୍ୟ କହିବା ଯେ ଆପଣମାନେ ବି ଚାହିଁଲେ ସରିତା ମ୍ୟାଡ଼ାମଙ୍କ ସହିତ କଥା ହୋଇପାରିବେ। ତା ପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଠି ଡାଏଲ୍ କରିବା ପାଇଁ ପଡ଼ିବ। ଜଣେ ଦର୍ଶକ ମଧ୍ୟ ସାଙ୍ଗେ ସାଙ୍ଗେ ଯୋଡ଼ି ହେଇଗଲେଣି ମୌସୁମୀ, କଥା ହେଇନେବା। ରାଜୀବ ରହିଛନ୍ତି ଓଡ଼ଗାଁରୁ, ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାଜୀବ।
ହଁ ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
Thank you.
ତ ଆପଣ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ ପାଇଥିବାରୁ ଆମେ ବି ନିଜକୁ ଗର୍ବ ଅନୁଭବ କରୁଛୁ। ଆପଣ ଯୋଉ ଆୱାର୍ଡ ପାଇଲେ, ସେ ସମୟରେ ଅନୁଭୂତି କେମିତି ଥିଲା ଆଉ ପରିବାର ସହିତ ୟାକୁ ସମୟ କେମିତି ଦଉଥିଲେ? ମାନେ ପରିବାର ସହିତ ଦି ପଟେ ମଡେଲିଂ ଲାଇନ୍, ଆଉ ଆଗାମୀ ଲକ୍ଷ୍ୟ କଣ ଅଛି ଆଉ ଉପଦେଶ କଣ ଦେବେ, ମାନେ ଆମର ଇଣ୍ଡିଆରୁ କେମିତି ଆଉ ପିଲା ଆଗକୁ ଆଗକୁ ଆଗେଇବେ, ତା ବିଷୟରେ କିଛି ମତାମତ।
ବାह ଏତେ ସାରା କ୍ୱେଶ୍ଚନ୍।
ମୋର ଅନୁଭୂତିଟା ତ ବହୁତ ମାନେ ମୁଁ କେବେ ଆକ୍ଚୁଆଲି ମୋର ମରିସସ୍ ସାଙ୍ଗରେ ବହୁତ ବଡ଼ ଟଫ୍ କମ୍ପିଟିସନ୍ ଥିଲା ଲାଷ୍ଟ ଯାକେ, ବଟ୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ମୋ କ୍ୱେଶ୍ଚନ୍ଟା ଆନ୍ସର୍ଟା ବହୁତ ଭଲ ଥିଲା ଆଉ ମୋର ସବୁଠୁ ଟଫ୍ କ୍ୱେଶ୍ଚନ୍ ଥିଲା। କିନ୍ତୁ ସେଇଟା ଅନୁଭୂତି ଆଣ୍ଡ ମୁଁ କେବେ ଭାବି ପାରିନଥିଲି କି ମୁଁ ଜିତିବି। କିନ୍ତୁ ମୁଁ ଷ୍ଟେଜ୍ରେ ମାନେ ଫାର୍ଷ୍ଟ ପାଇଲା ପରେ ବହୁତ କାନ୍ଦିଲି। ମୋତେ ଆରିୟନ ବେଦ ଯିଏ ଆଙ୍କରିଂ କରୁଥିଲେ, ସେ ମୋତେ ପଚାରିଲେ, ଫାର୍ଷ୍ଟ ଟାଇମ୍ ମୁଁ କାହାକୁ ଦେଖିଲି ଯେ ସେ ଏତେ କାନ୍ଦୁଛି, ମାନେ ତୁ ଦୁଃଖୀ କି? କିନ୍ତୁ ଏଇଟା ତ ଆଚିଭମେଣ୍ଟ, ମାନେ ମୋର ନିଜର ଯେଉଁ ଦୃଢ଼ ନିଷ୍ଠା ପାଇଁ। ଆଉ ମୁଁ କେବେ ନିଜକୁ ଗିଭ୍ ଅପ୍ କରିନି ଆଉ ସମସ୍ତଙ୍କୁ ମୁଁ ପ୍ରୁଭ୍ କରିକି ଦେଖିଲି। ବହୁତ ମାନେ ଉତ୍ଥାନ, ମାନେ Up and down ଆସେ ଲାଇଫ୍ରେ।
Up and down.
ବହୁତ ତମକୁ ଲୋକ ପଛରୁ ଗୋଡ଼ ବି ଟାଣିବାକୁ ଥାନ୍ତି, କ୍ରିଟିସାଇଜ୍ କରିବାକୁ ଥାନ୍ତି, ଆଉ ବହୁତ ଲୋକ ତମକୁ ସପୋର୍ଟ ବି କରନ୍ତି ଆଜ୍ ୱେଲ୍।
କିନ୍ତୁ ମୁଁ କେବେ ଗିଭ୍ ଅପ୍ ଦେଇନଥିଲି, ମୁଁ କାହା କଥା ଶୁଣିନଥିଲି। କିନ୍ତୁ ପରିବାରରୁ ସବୁଠୁ ମେନ୍ ହେଉଛି ମୋ ପରିବାର ମୋତେ ବହୁତ ବଡ଼ ସପୋର୍ଟ କରିଥିଲେ। ମୋ ଦେଢ଼ଶୁର, ମୋ ହଜବେଣ୍ଡ, ମୋ ଦୁଇ ଛୁଆ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମାନେ ମୋତେ ସେମାନେ ଜମା ହଇରାଣ କରିନାହାନ୍ତି। ଆଉ ମୁଁ ଆଗକୁ କହିବି ସମସ୍ତଙ୍କୁ, ଘରେ ବସିଲେ ବି କେବେ ନିଜକୁ ଭାବିବନି କି ଆମେ ଖାଲି ଘରେ ବସୁଛୁ। କିଛି ବି ଯୋଉଠିରେ ବି ଇଣ୍ଟରେଷ୍ଟ, ସେ କାମଟା ନିଶ୍ଚୟ କରିବା କଥା।
କିନ୍ତୁ ଯେଉଁମାନେ ମଡେଲିଂ ଲାଇନକୁ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ଏବେ ଦର୍ଶକ ଆମର ଅଛନ୍ତି, ସରିତା ମ୍ୟାଡ଼ାମଙ୍କ ଭଳିଆ ହେବାକୁ ଚାହୁଁଛନ୍ତି, ଖାସ କରି ମହିଳାମାନେ, ସେମାନେ ଚାହୁଁଛନ୍ତି ଆମେ କେଉଁ ଜାଗାକୁ ଏମିତି ପହଞ୍ଚିବୁ, ଏମିତି ମ୍ୟାଡ଼ାମ ଆପଣଙ୍କ ଜାଗାକୁ ସେମାନେ ପହଞ୍ଚି ପାରିବେ, ସେମାନଙ୍କୁ ଆପଣ କିଛି ଟିପ୍ସ ଦେବେ କି ପ୍ରାଇମେରୀ ଷ୍ଟେଜରୁ ସେମାନେ କ'ଣ କରିବେ?
Primary stage first go out, ଘରୁ ବାହାର, ମାନେ ନିଜ ପାଇଁ ଆଗେ ଟାଇମ୍ ଦିଅ, ନିଜକୁ ଆଗେ ରେଡ଼ି କର। ସବୁଦିନ ଦେହ ବି ଖରାପ ହେଇଥାଉ, ବଢ଼ିଆ ଡ୍ରେସ୍ ପିନ୍ଧ, ନିଜକୁ ବାହାରକୁ ଯାଅ, ସାଙ୍ଗସାଥି କର, ଏକ୍ସରସାଇଜ କର, ନିଜକୁ ପ୍ରିପେୟାର କର। ମାନେ ଯଦି language is not a big thing, believe me, English ଜମା ବି ମ୍ୟାଟର କରେନି। How you have a confidence main ହେଉଛି ତୁମର କନଫିଡେନ୍ସ, ତୁମକୁ କେତେ ଆଗକୁ ଯାଇପାରୁଛ, ନିଜର ଯେଉଁ ଦୃଢ଼ ବିଶ୍ୱାସ ନିଜ ଉପରେ, ସେଟା କେବେ ଭାଙ୍ଗିବନି। ଲୋକ ତ ତୁମକୁ ନିଶ୍ଚୟ କହିବେ କି ଏଇ ଫଲ୍ଟ ଅଛି, ଏଇ ଫଲ୍ଟ ଅଛି, ਪਰ ସମସ୍ତଙ୍କୁ ଶୁଣ। ଯଦି ଲୋକ କହୁଛନ୍ତି ତମ ଏଇ ଫଲ୍ଟ ଅଛି, ତା ଉପରେ କାମ କର।
ତ୍ରିପୁରାରେ ଜଣେ ଦର୍ଶକ ମ୍ୟାଡ଼ାମ ଅଛନ୍ତି, କଥା ହେଇ ନେବା। ସେ ନବରଙ୍ଗପୁରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ, ସାର୍, ମୁଁ ରାଜଗାଙ୍ଗପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଯୋଉ ମ୍ୟାଡ଼ାମ ଆସିଛନ୍ତି, ଯୋଉ ଏ ହେଇଛନ୍ତି, ତାଙ୍କ ସହିତ କଥା।
ସରିତା ମ୍ୟାଡ଼ାମ, କଥା ହୁଅନ୍ତୁ ଆପଣ ତାଙ୍କ ସହିତ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ଆଉ ଆପଣ ଆପଣ ଯେତେବେଳେ ପାଇଲେ, ଫ୍ୟାମିଲି ସହିତ ଟାଇମ କେମିତି ଆଡଜଷ୍ଟ କରିକିରି ଏତେ ବଡକୁ ଆଗକୁ ଯାଇଛନ୍ତି, ସେଥିଲାଗି ଆମ
ବିଲକୁଲ, ପରିବାର ଭିତରେ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଇଯାଏ ସରିତା ମ୍ୟାଡାମ, କାହିଁକି ନା ଫ୍ୟାମିଲିରେ ମାର କର୍ତ୍ତବ୍ୟ ସବୁଠୁ ବଡ଼ ଥାଏ।
ୟା, ମାନେ ଆକ୍ଚୁଆଲି ମୁଁ ଯେତେବେଳେ ଏଥିରେ ଗଲି, ବହୁତ କଷ୍ଟ ହେଲା। ମୋର ଦୁଇ ୟୁଏସ୍ରେ ଆମେ ନିଜେ ଡ୍ରାଇଭର, ନିଜେ କୁକ୍, ନିଜେ ମାନେ ଘର ସଫା କରିବାଠୁ ଆରମ୍ଭ କରି ସବୁ କାମ ଆମେ କରୁ। କିନ୍ତୁ ତା ଭିତରେ ବି ନିଜ ପାଇଁ ଟାଇମ୍ ବାହାର କରିବା। ଆଉ ମୋ ଛୁଆମାନେ ସକାଳେ ଗଲା ପରେ ମୋ ଟ୍ରେନର ଘରକୁ ଆସନ୍ତି, ସେ ମୋତେ ଟ୍ରେନ୍ କରନ୍ତି। ତାପରେ ମୋର ମାନେ ମୋର ନିଜର କିଛି ସମୟ ଥାଏ, ମୋ ଇଣ୍ଟେରିୟର ପାଇଁ କାମ କରେ। ଫେର ଛୁଆମାନେ ଆସନ୍ତି, ତାଙ୍କ ହୋମୱାର୍କ, ଛୁଆମାନଙ୍କର 8ଟା ପରେ ମୋର ସବୁ କାମ ସରିଗଲା ପରେ ମୁଁ ଛୁଆ ମୋ ନିଜ ଉପରେ ଟାଇମ୍ ଦିଏ। ମାନେ ମୋର କ୍ୱେଶ୍ଚନ୍ ଆନ୍ସର୍ ପ୍ରିପେୟାର ପରେ ମୋର ନିଜ ଯେଉଁ ପର୍ସନାଲ୍ କାମ ଥାଏ, ସେଇଟା ମୁଁ ରାତିରେ ବସିକି କରେ। ମୁଁ ରାତି 1 2ଟା ଯାଏ ଜମା ଶୁଏନି। ମାନେ ଏବେ ମୋ ଟାଇମ୍ ଟେବୁଲ୍ ହେଇଛି 4 ଓ କ୍ଲକ୍ ମର୍ଣ୍ଣିଂରେ ମୋର ମାନେ ଶୋଇବାଟା, ମାନେ ଏତେ ଟ୍ରାଭେଲିଂ ହେଲେ। ପ୍ଲସ୍ ମୋ ହଜବେଣ୍ଡ ସେ ଟ୍ରାଭେଲ୍ କରନ୍ତି। ମାନେ ମୋର ଯେମିତି ଏବେ ବହୁତ ଟ୍ରାଭେଲିଂ ବଢ଼ିଯାଇଛି, ତ ମୁଁ ଫ୍ରାଇଡେ, ସାଟର୍ଡେ, ସଣ୍ଡେ ଟ୍ରାଭେଲ୍ କରେ। ତ ସେ ଫ୍ରାଇଡେ, ସାଟର୍ଡେ, ସଣ୍ଡେ 3 ଦିନ ଛୁଆଙ୍କୁ ଟେକ୍ କେୟାର କରନ୍ତି। ଯେମିତିକି ଛୋଟବେଳୁ ଛୁଆଙ୍କୁ ଆପଣ ଯେଉଁ ସଂସ୍କାରଟା ଦେବେ, ଛୁଆମାନେ ସେଇ ହିସାବରେ ବଡ଼ ହୁଅନ୍ତି। ମାନେ ଟଚ୍, ମୋ ଛୁଆମାନେ ମୋତେ କେବେ ହଇରାଣ କରିନାହାନ୍ତି ୟାକୁ ନେଇକି, ବରଂ ବହୁତ ସପୋର୍ଟ କରିଛନ୍ତି। ମୁଁ ଜାଣିଛି ଆଜି ସାନ୍ଭିତା, ସାମି ମୋତେ ଏଠି ଦେଖୁଥିବେ, ମାନେ ତାଙ୍କ ସପୋର୍ଟ।
ଆପଣ ବି ଆପଣ thank you କହିପାରିବେ, ମେସେଜ।
ହଁ, thank you Sami, Sanvi. ତମ ଦୁଇ ଜଣଙ୍କ ସପୋର୍ଟ ନଥିଲେ ମାମା ଆଜି ଏତେ ବାଟ ଆସିନଥାନ୍ତେ।
ଆଚ୍ଛା ସରିତା ମ୍ୟାଡ଼ାମ, ବାହାଘରର କେତେ ଦିନ ପରେ ଆପଣ ଆପଣଙ୍କ ସ୍ୱାମୀଙ୍କୁ କହିଲେ ଯେ ମୋତେ ମଡେଲିଂ ଲାଇନକୁ ଯିବାର ଅଛି? ସେ ଟାଇମରେ ତାଙ୍କର ଏକ୍ସପ୍ରେସନ କେମିତି ଥିଲା?
ନା, ଆକ୍ଚୁଆଲି ମୁଁ ବାହା ହେବା ଆଗରୁ ମୋର କେତେ ଗୁଡ଼ିଏ ଫଟୋ ସୁଟ୍ ଥିଲା। ମାନେ ମୁଁ କେବେ ଜାଣିନଥିଲି କି ମୁଁ ମଡେଲିଂ କରିବି କି କ'ଣ, ବଟ୍ ମୋତେ ଅଲୱେଜ ଇନ୍ ଲାଇମ୍ ଲାଇଟ୍ ରେ ରହିବାର ଥିଲା। ମୁଁ ସେଥିରୁ କିଛି ଭାବିପାରୁନଥିଲି କ'ଣ ହେବି ମୁଁ। ତ ସେ ଫଟୋ ଦେଖିକି ସେ ନିଜେ ଫାର୍ଷ୍ଟ ଭାବିଥିଲେ, ଏଇଟା ଏଲ୍ଏରେ ଆମେ ରହୁଥିଲୁ, କି ଆଗକୁ ଦେବେ ବୋଲି। କିନ୍ତୁ as a Indian man and Odia specially, ତ ଟିକେ ହୁଏ ପଜିଟିଭନେସ୍, ତ ସେଇଟା ଟିକେ ବନ୍ଦ ଥିଲା। ବଟ୍ ସ୍ଲୋଲି ସେ ବୁଝିପାରିଲେ, ଲାଇକ୍ ମୋ ମାନେ ମୋ ୱାଇଫ୍ର କ୍ୱାଲିଟିଟା ଅଛି, why not, if she want to. ତାହେଲେ ସେଇଟା ମୋର 13 ବର୍ଷ ପରେ, ଲାଇକ୍ 14 ଇୟର୍ସକୁ ୱାର୍କଆଉଟ୍ ହେଲା।
ମାଧବ, ଆଉ ଜଣେ ଦର୍ଶକ ଅଛନ୍ତି, ସେ ବାସୁଦେବପୁରରୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ଜୟ ଜଗନ୍ନାଥ।
ଆଜ୍ଞା।
ଆଉ ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ଯୋଉ ଛୋଟବେଳାରେ କଣ ଆଶା ଥିଲା ଆପଣ ଏତେ ଦୂର ଆଗେଇ ଯିବାର? ମୁଁ ଏ ପ୍ରଶ୍ନଟା କରିବାକୁ ଚାହୁଁଛି।
ହଁ, ମୁଁ ଛୋଟବେଳୁ ମାନେ 7 କ୍ଲାସ୍, ମାନେ 7 ଇୟର୍ସ ଓଲ୍ଡରୁ ମୁଁ ମିରର ସାମ୍ନାରେ ବସିକି ନିଜର ଇଣ୍ଟରଭ୍ୟୁ ଦିଏ, ନିଜେ ନିଜେ କଥା ହୁଏ। କିନ୍ତୁ ମୁଁ ଜାଣିନଥିଲି କି ମୁଁ କ'ଣ ହେବି ବୋଲି, but want to be always, ମାନେ ମୋତେ ଲୋକ ଜାଣନ୍ତୁ। ବଟ୍ ସେଇଟା ମୁଁ ସତ କଥା କହିବି, ସ୍ୱପ୍ନ ନିଶ୍ଚୟ ଦେଖିବା କଥା, ଆଜି ନହେଲେ କାଲି ତମ ସ୍ୱପ୍ନ ନିଶ୍ଚୟ ପୁରା ହବ।
ବିଲକୁଲ, ଆପଣ ସେଟା ପ୍ରମାଣ କରି ଦେଖି
ସେଇଟା ମୁଁ ପ୍ରମାଣ କରି ଦେଖିଲି। ଆଣ୍ଡ ମୁଁ ସମସ୍ତଙ୍କ ପାଇଁ, ମୋର ସବୁ ସାଙ୍ଗ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କ ପାଇଁ ମୁଁ ଗୋଟେ ଜଳନ୍ତ ଉଦାହରଣ। ମୁଁ ଚାହୁଁ ବି ଥିଲି ମୁଁ ସମସ୍ତଙ୍କ ପାଇଁ ଗୋଟେ ରୋଲ୍ ମଡେଲ ବନେ, ଆଉ ମୁଁ ସେ ରୋଲ୍ ମଡେଲ ଆଜି ବନିକି ଦେଖେଇଲି।
ମେଣ୍ଟେନ୍ କଥା ଯଦି ଆମେ କହିବା, କାହିଁକିନା ପ୍ରାୟତଃ ଦେଖା ଯେମିତି ଆପଣ କହିଲେ କି ହଠାତ୍ କରି ବାହାରି ଆସିବା ଘରୁ ଏବଂ ଏତେ ବଡ଼ ଗୋଟେ ପ୍ଲାଟଫର୍ମକୁ ଚାଲିଯିବାଟା ଇଜି ନୁହେଁ। ଫିଜିକାଲି ତ ଆପଣ ନିଶ୍ଚିତ ଭାବରେ ୱାର୍କଆଉଟ୍ କରିଥିଲେ ବୋଲି ଯାହା କହିଲେ, ବାକି କୋଉ କୋଉ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିଲା? କାହିଁକି ନା ଆମେ ମାତୃତ୍ୱ ହାସଲ କଲା ପରେ ଗୋଟେ ପ୍ରକାର ଆମେ ସାଇକୋଲୋଜି, ମେଣ୍ଟାଲି ବି ଆମେ ଚେଞ୍ଜ ବହୁତ ସାରା ଆସିଯାଇଥାଏ। ହଁ, ସେଥିରେ ବି କିଛି ଚେଞ୍ଜେସ୍ ଆଣିଲେ ଆପଣ, ତା ଉପରେ ବି କାମ କରିଲେ?
ମାନେ
ଆଫ୍ଟର ମଦରହୁଡ ଆମେ ଆମର ଫେସିଆଲି କୁହନ୍ତୁ ବା ଆମେ ସାଇକୋଲୋଜିକାଲି କୁହନ୍ତୁ, ଆମେ ଭାବେ ଓକେ ଫାଇନ୍, ଲାଇଫରେ ଆଚିଭ୍ ହେଇଗଲା ବୋଧେ, ଆଉ କିଛି ଆମେ କନଫାଇଣ୍ଡ ହେଇଯାନ୍ତି। ତାକୁ ପୁଣି ଯେତେବେଳେ ଆଉ ଥରେ ଗିୟର ଅପ୍ ହେବା ପାଇଁ ପଡ଼ିବ, ପୁଣି ଆଉ ଥରେ ଲାଇଫକୁ ଆସିବା ପାଇଁ ପଡ଼ିବ, ପୁଣି ନିଜ ଡ୍ରିମ୍କୁ ଗୋଡେଇକି ଧରିବା ପାଇଁ ପଡ଼ିବ।
ମାନେ ଆ ପାଇଁ ସବୁଠୁ ବଡ଼ ଶ୍ରେୟ ତ ମୁଁ ଦେବି, ମାନେ ମୁଁ ଆଜି ଯଦି ଘରୁ ବାହାରିଛି, ମାନେ ଫର୍ଷ୍ଟ ଷ୍ଟେପ୍ ମୋର 9 ବର୍ଷର ଝିଅ ସମୀକ୍ଷା ସାମି, ସେ ମୋତେ କହିଲା କି "ମାମା, never give up, go, you should go out." ତ ମୁଁ 2011ରେ ଘରୁ ବାହାରିଲି ଆଉ ମୁଁ ଜୁମ୍ବା କ୍ଲାସ୍ ଜଏନ୍ କଲି। ସୋ ସେଇଠୁ ମୁଁ ବହୁତ ସାଙ୍ଗ ବନେଇଲି। ମାନେ ମୁଁ ୟୁଏସ୍ରେ ରହୁଥିଲି, but I don't have any friends. ମାନେ ମୁଁ ଘର କାମ କରେ, ମୋ ଗାର୍ଡେନିଂ କରେ, ଘର ଭିତରକୁ ପଳେଇ ଆସେ। ମୋ ଝିଅ ସେଇଟା ବହୁତ ଅବଜର୍ଭ କଲା କି ମାମାଙ୍କର ଏତେ କ୍ୱାଲିଟି ଅଛି, ବଟ୍ କାହିଁକି ଗିଭ୍ ଅପ୍ କରୁଛ? ମୋର ଯଦି 9 ବର୍ଷର ଝିଅ ମୋତେ କହିନଥାନ୍ତା, ମୁଁ ଆଜି ବୋଧେ ଏତି ଆସିନଥାନ୍ତି। ତାପରେ ପଛରେ ତ ହଜବେଣ୍ଡ ସପୋର୍ଟ, ବଟ୍ ଫର୍ଷ୍ଟ ଶ୍ରେୟ ମୋ ବଡ଼ ଝିଅକୁ ମୁଁ ଦଉଛି।
ବିଲକୁଲ, ମା ଯେମିତି ପିଲା ଆଚିଭ୍ କରିଲେ ମାଙ୍କୁ ମା ମାନେ ସବୁଠୁ ବେଶୀ ଖୁସି ହେଇଥାନ୍ତି, ସେମିତି ମା ମାନଙ୍କ ଆଚିଭମେଣ୍ଟରେ ବି ସବୁଠୁ ବଡ଼ ଶ୍ରେୟ ଛୁଆଙ୍କୁ ହିଁ ଯାଇଥାଏ।
ମୋ ସଙ୍ଗେ ଜଣେ ଦର୍ଶକ ଯୋଡ଼ି ହେଲେଣି, ଚିକୁ, ରାଉରକେଲାରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
Good morning, sir.
ଆପଣଙ୍କୁ ବି।
Ma'am, good morning.
Good morning.
Ma'am, actually ଏଇ ଲାଇନରେ ମାନେ ଯେମିତିକି ମିଷ୍ଟର ଇଣ୍ଡିଆ, ମିସ୍ ଇଣ୍ଡିଆ ଏସବୁ କମ୍ପିଟିସନ ପାଇଁ ହାଇଟ୍ ସବୁଠୁ ବଡ଼ ମାନେ
ମ୍ୟାଟର କରେ।
ମ୍ୟାଟର କରେ।
ବହୁତ ନା ଏକ୍ସେସିଭ ବ୍ରୋ।
To be honest, ମାନେ height doesn't matter there but how you confident yourself. 5'5", at least 5'5" ହବା କଥା, and but ଯଦି 5'4", 5 5'8", ତା ତଳକୁ ତ ମାନେ ହେଲେ ମୁଁ ଜାଣିନି ମାନେ, କିନ୍ତୁ ବଟ୍ ସେଠି କନଫିଡେଣ୍ଟ ମୋର ଦେଖନ୍ତି, how you confident, how you walk. Main ଆପଣଙ୍କ ୱାକ୍ ଉପରେ ସେମାନେ ଦେଖନ୍ତି। ଚାଲିକି ଗୋଟେ ମଣିଷ ଯେତେବେଳେ ଏଣ୍ଟର କରେ, ଫର୍ଷ୍ଟ ଆମେ ତା ପର୍ସନାଲିଟିଟା ଦେଖୁ, that is the matter. ସେଇ ଜିନିଷଟା ହିଁ ବହୁତ ଦେଖାଯାଏ ପେଜେଣ୍ଟରେ।
ଆମେ ନର୍ମାଲି ଦେଖୁ ଯେଉଁମାନେ ମଡେଲିଂ କରନ୍ତି, ଯେଉଁମାନେ ଆମର ଅଭିନେତ୍ରୀ ଅଭିନେତା ବି ଅଛନ୍ତି, ପ୍ରାୟ ମଡେଲିଂରୁ ହିଁ ଆସିଥାନ୍ତି। ବଲିଉଡକୁ ଯିବାର କିଛି ପ୍ଲାନ୍ ଅଛି?
ବହୁତ ସାରା ଏବେ ମୁଭିର ଅଫର୍ ଅଛି, ଆଲବମ୍ର ଅଫର୍ ଅଛି, ବଟ୍ ମୁଁ ସେଇଥିପାଇଁ ଏଠି ଆସିଛି ବି, ମାନେ ବମ୍ବେ ଯିବା ପାଇଁ। ଆଉ ଗୋଟେ ମୁଭି ଆସୁଛି ମୋର, ସେଟା ମାନେ ଏବେ ପର୍ଯ୍ୟନ୍ତ ସୁଟ୍ ଆରମ୍ଭ ହେଇନି, but everything script and everything is ready. ସେଇଟା ଗୋଟେ ଇମିଗ୍ରେସନ୍ ମୁଭି, ଯୋଉଟାକି ନନ୍ ଇମିଗ୍ରେଣ୍ଟ ମାନେ ଇଣ୍ଡିଆ, ବଟ୍ କିନ୍ତୁ ଏୟାରପୋର୍ଟରେ ନୁହେଁ, ସେଟା ଏଲ୍ଏର ବର୍ଡରରେ ହବ shoot.
So quite close to your,
Quite close to Puerto Rico ଆଉ ସ୍ପାନିଶ ମାନେ, ତ ସେଥିରେ ମୋର ଲିଡ୍ ରୋଲ୍ ଅଛି।
ଓକେ, ଆକ୍ଟିଂରେ ବି ରୁଚି ରଖନ୍ତି?
ଆକ୍ଟିଂ ତ ମୁଁ କେବେ ମାନେ ସ୍କୁଲରେ ବହୁତ ଡ୍ରାମା, ଡାନ୍ସ କରୁଥିଲି, ବଟ୍ କେବେ ଏପର୍ଯ୍ୟନ୍ତ କରିନି। କେତେ ଦୂର ସକ୍ସେସ୍ ହେବି ମୁଁ ଜାଣିନି।
ସରିତା ମ୍ୟାଡ଼ାମ, ସରିତା ଫୋନ୍ କରିଛନ୍ତି, ସେ ଢେଙ୍କାନାଳରୁ ଫୋନ୍ କରିଛନ୍ତି, ଆଉ ଜଣେ ସରିତା। ସୁପ୍ରଭାତ ଆପଣଙ୍କୁ।
ହଁ ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
Sunita ଅଛି।
ଆପଣଙ୍କ ନାଁ?
ସୁନିତା ଅଛି।
ସୁନିତା, ଆଚ୍ଛା, କୁହନ୍ତୁ ସୁନିତା।
ହଁ, ମୁଁ ଫାଷ୍ଟ ମ୍ୟାମକୁ କଂଗ୍ରାଚୁଲେସନ କହିବି।
Thank you so much.
ଆଉ କଂଗ୍ରାଚୁଲେସନ, ଯାହା ହଉ ଆପଣଙ୍କ ଫ୍ୟାମିଲିରେ ଝିଅ ଦି ଜଣ ସପୋର୍ଟ କରିଛନ୍ତି, ତ ବହୁତ ଖୁସି ଲାଗୁଛି ଶୁଣିକି। ତ ଫାଷ୍ଟ କହିବି କି ଯଦି ମୁଁ, ହଁ, ମୋର ବି ଇଚ୍ଛା ଅଛି ଲାଇନକି ଯିବା ପାଇଁ, ତ ଆପଣଙ୍କୁ କିଛି ଟିପ୍ସ ଚାହୁଁଛି।
ହଁ, ପଚାରନ୍ତୁ।
ତ ଯଦି, ହଁ, ମତେ ବହୁତ ଖୁସି ଲାଗୁଛି କି ଆପଣଙ୍କ ସାଙ୍ଗରେ କଥା ହେଇ। ଆଉ ହଁ, ଯଦି ମୋର ଅଧା ପାଠ ପଢା ଆଉ ହାଇଟ୍ କି କେତେ ଇମ୍ପୋର୍ଟାଣ୍ଟ ଦିଆଯାଏ?
ପାଠପଢ଼ା ମାନେ beauty with a brain, presence of mind. ମାନେ ଯେଉଁ କ୍ୱେଶ୍ଚନ୍ ପଚାରିବେ ଆପଣଙ୍କୁ ସେଇଠି ଯଦି ଆପଣ ଆନ୍ସର୍ ବି ନ ଦେଇପାରିଲେ, ମାନେ ରାଇଟ୍ ଆନ୍ସର୍ ବି ନ ଦେଲେ, ବଟ୍ If ମାନେ ତାର କିଛି ରିଜେମ୍ବଲ କରିକି ସ୍ମାର୍ଟଲି କିଛି ଗୋଟେ କହିଲେ ଯେମିତି ଜଜେସକୁ ଜଜେସକୁ ୟା କନଭିନ୍ସ କରିବ, ମାନେ audience like your presence of mind, ସେଇଟା ବହୁତ ବଡ଼।
ଯୋଉଟା କି judges କୁ ଖୁସି କରିପାରିବ,
ଆଉ ହାଇଟ୍ ଯଦି ଥାଉ, ବଟ୍ ନିଜକୁ maintain first, maintain yourself, then ଗୋଟେ ଜାଗାକୁ ପ୍ରେଜେଣ୍ଟେବଲ୍, ମାନେ ଯେମିତି ଗୋଟେ ଜିନିଷ ଆମେ କାହାକୁ ଦଉ, ଶାଢ଼ୀଟେ ଦଉ, ତାକୁ ଯଦି ବଢ଼ିଆ କି ପ୍ୟାକ୍ କରିଥାଉ, ସେଟା ଭଲେ 40 ଟଙ୍କାର ହଉ କି 40,000 ହଉ, କିନ୍ତୁ ତାର ପ୍ୟାକିଂ କରିକି ଯେତେ ପ୍ରେଜେଣ୍ଟେବଲ୍, ମାନେ ଯେତେବେଳେ ଆମେ ପ୍ରେଜେଣ୍ଟ ଦଉ, ସେ ଜିନିଷଟା ମାନେ ଆଗେ ଲୋକ ଦେଖି ଖୁସି ହେଇଯାଆନ୍ତି, ତା ପରେ ପଛେ ଭିତରେ କିଛି ବି ଥାଉ। ସେଇଟା ଆଗେ ନିଜକୁ ପ୍ରିପେୟାର କର, ନିଜକୁ ଆଗେ ମାନେ ଲୋକଙ୍କ ସହିତ କଥା ହୁଅ ସ୍ମାର୍ଟଲି, ଡରିବନି, କ'ଣ ହବ, ଭୁଲ ହଉ, ଡ୍ୟାମ୍ କେୟାର, ବଟ୍ ଷ୍ଟାଣ୍ଡ, ମାନେ ନିଜ ଡିଗ୍ନିଟି ସହିତ ଠିଆ ହୁଅ।
ବହୁତ ବଡ଼।
ସେଇଟା ବଡ଼ କଥା।
ତ ଯେଉଁମାନେ ଦେଖୁଥିବେ ବର୍ତ୍ତମାନ ଆପଣଙ୍କୁ, ନିଶ୍ଚିତ ଭାବରେ ଏବେ ସୁଦ୍ଧା ତ ଜାଣିବା ପାଇଁ ଚାହିଁବେନି କି ଆପଣଙ୍କ ସୁନ୍ଦରତାର ସିକ୍ରେଟ୍ କ'ଣ ଅଛି, beauty secret. So maintenance obvious ଅଛି, 100% ଅଛି, କାହିଁକିନା ଏପର୍ଯ୍ୟନ୍ତ ପହଞ୍ଚିବା ଇଜି ନୁହେଁ। ଫିର୍ ବି ଡେଲି ରୁଟିନ୍ କ'ଣ?
ଡେଲି ରୁଟିନ୍ ମୋର ସକାଳୁ ଉଠି ଛୁଆମାନେ ଯାଆନ୍ତି ସ୍କୁଲ, ତାଙ୍କୁ ପଠେଇଲା ପରେ 6ଟାରୁ, ମାନେ 6 ଓ କ୍ଲକ୍ ରୁ ସ୍କୁଲ ସେମାନେ ଗଲା ପରେ ଦେନ୍ ଆମେ ହଜବେଣ୍ଡ ୱାଇଫ୍ ଚା ପିଉ, ମାନେ ତାପରେ ଚା ପରେ ଲାଇକ୍ ଠାକୁର ପୂଜା। ମୁଁ ବିଲିଭ୍ କରେ ବହୁତ ଇନର୍ ପିସ୍, ମାନେ ମୁଁ ଲୋକଙ୍କୁ ଯଦି ମୋର ବ୍ୟୁଟି ଆଉ ଇଏରେ ମୁଁ ପଜିଟିଭ୍ ବହୁତ, ମୁଁ କାହାର ବି ମାନେ କେୟାର କରେନି, ମୋର ଜେଲସି ଗୋଟେ ଜିନିଷ ନାହିଁ, ବଟ୍ I learn, ମାନେ ମୁଁ ବହୁତ ଖୁସି ହୁଏ ଯଦି ସମସ୍ତଙ୍କର କାହାର ଗୋଟେ ସକ୍ସେସ୍ ହେଲା ଆଉ ପଜିଟିଭନେସ୍ ଯଦି ଭାଇବ୍ସଟା ତମର ଭଲ ଥିବ ନା, ଅରା, ତାହେଲେ ତମେ ନିଜେ ହିଁ ସାଇନ୍ କରିବ, ନିଜେ ହିଁ ଭଲ ଲାଗିବ। ଯଦି ଆମର ଭିତରୁ ଗୋଟେ ଜେଲସି ଆଉ ଇଏ ଥାଏ, ସେଟା ମୁହଁରୁ ଦେଖାଯାଏ, ଆଖିରୁ ଦେଖାଯାଏ, ଫେକ୍ ଅଲ୍। ତ that is the what. And gym, food, ମାନେ ମୁଁ ପୁରା ଦେଶୀ, ମାନେ ମୋତେ ଭାତ ଡାଲି ତରକାରୀ ନହେଲେ ମୁଁ ଖାଇପାରିବିନି, ମାନେ ରହିପାରିବିନି। ମୋ ବଡ଼
ମାନେ ଆପଣଙ୍କୁ ଦେଖିଲେ କି ବିଶ୍ୱାସ କରିବେନି ଯେ ଆପଣ ଭାତ ଡାଲି ତରକାରୀ ପାଇଁ ଏତେ ୱିକନେସ୍ ଅଛି।
ନାଇଁ, ମୁଁ ମୁଁ ପାସ୍ତା, ପିଜ୍ଜା ଏସବୁର ଜମା ବି ନୁହେଁ। ମୋତେ ଭାତ ଡାଲି, ସନ୍ତୁଳା, ଡାଲମା, ହବିଷ ଡାଲମା, ପୋଇ
ଦେଶୀ ଖାଇବା।
ଅବଶ୍ୟ ପ୍ରବୀଣ, ସନ୍ତୁଳାଟା ଆମ ପାଇଁ, ମାନେ ଯଦି ଆମେ କହିବା କି ଏମିତି ବି ଆମ ଡାଏଟ୍ ପ୍ଲାନ୍ ସବୁଠୁ ଭଲ ଜିନିଷ ଓଡ଼ିଶାର ଓଡ଼ିଆ ଖାଇବା।
ଚୁଙ୍ଗୁଡ଼ି। ଜିନିଷ ହଉଛି ସନ୍ତୁଳା, right, ଆଉ ସିଝା।
ଜଣେ ଦର୍ଶକ ଯୋଡ଼ି ହେଲେଣି, ଜୁଲି ଫୋନ କରିଛନ୍ତି। ଜୁଲି।
ଆଜ୍ଞା, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ମୁଁ ମ୍ୟାଡ଼ାମ ସାଙ୍ଗେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ ଆଜ୍ଞା।
କୁହନ୍ତୁ।
ମ୍ୟାଡ଼ାମ, ନମସ୍ତେ।
ନମସ୍ତେ।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ମୁଁ ଆକ୍ଚୁଆଲି ଆଲବମ୍ ହିରୋଇନ ଥିଲି 2006ର।
ହଁ।
ଆକ୍ଚୁଆଲି ମଡେଲିଂ ଲାଇନରେ ଯାଇଥିଲି, ହାର ମାନିଗଲି, ମାନେ ମୋତେ ସପୋର୍ଟ କଲେନି, କିଛି ମିଳିଲାନି, ଚାନ୍ସ ମିଳିଲାନି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହେଲା ପରେ ମୋତେ ଚାନ୍ସ ଏଠି ମିଳିପାରେ। ମୁଁ ନିଜକୁ ନିଜେ କହୁନି ମୁଁ ସୁନ୍ଦର ବୋଲି, କିନ୍ତୁ ଲୋକ ମୋତେ କୁହନ୍ତି ମୋ ଆଖି ସୁନ୍ଦର, ମୁଁ ସୁନ୍ଦର।
ନିଜକୁ ଫାର୍ଷ୍ଟ କୁହ ତମେ କି ମୁଁ ସୁନ୍ଦର, ଲୋକଙ୍କୁ କୁହନି। ଲୋକ କିଏ? First you see yourself, ସେଇଟା ବଡ଼ ଜିନିଷ, and you know what you are.
ଆଗେ
ଆପଣ ଆଉ କିଛି ଟିପ୍ସ ଦେବେ? କାରଣ ସେ କହୁଥିଲେ ଯେ ସେ ଆଲବମ୍ ଲାଇନରେ ବି ଥିଲେ ଆଉ ମଡେଲିଂରେ ବି।
ମାନେ ଯେମିତି କନଫିଡେନ୍ସ
ହଁ, କନଫିଡେନ୍ସଟା ନା ତମକୁ ଶୁଣ, ଯଦି ହାରି ବି ଗଲ, but what you learn from there, କ'ଣ ଶିଖିଲ ସେଇଠୁ? ବାହାରୁ ଚାରିଟା ଝିଅ ଆସିଥିବେ, ତମେ ଯଦି ନମ୍ବର ଫିଫ୍ଥ, ତମେ ହାର ମାନିଲ, ସେ ଚାରି ଜଣଙ୍କଠୁ ତମକୁ ପଜିଟିଭନେସ୍ ନେବାର ଅଛି। କେବେ ଭାବିବନି କି ସେମାନେ ଜିତିଗଲେ ତାଙ୍କ ଉପରେ। ଆକ୍ଚୁଆଲି ବ୍ୟୁଟି ପେଜେଣ୍ଟରେ ଗୋଟେ ଜିନିଷ ବହୁତ ଫ୍ୟାକ୍ଟ, ଆମେ ଏତେ ଥାଉ, ତା ଭିତରୁ ଯଦି ଜଣେ ଜିତିଲା, only one crown and one person can get, ସମସ୍ତଙ୍କୁ ନେଇପାରିବେନି। କିନ୍ତୁ ସେଇଟାକୁ ପଜିଟିଭିଟିରେ ନେବାର ଅଛି। କିଛି ତ ଥିବ, ଜଜେସ୍ ମାନେ ଦେଖୁଛନ୍ତି, କିଛି ତ ତାର ଥିବ ବୋଲି ତାର ପଏଣ୍ଟସ୍, ତା ମାର୍କସ୍ ଆଗକୁ ହେଲା। ତ ମୁଁ ବି ଫାର୍ଷ୍ଟ ଦୁଇଥର ହାର ମାନେ ହାରିଛି। ମୁଁ ସବୁବେଳେ ଭାବେ କି କ'ଣ ଦେଖନ୍ତି, ବଟ୍ ଇମ୍ପ୍ରୁଭ୍ your self. ଯିଏ ଜିତୁଛି ତାକୁ ତମେ କ୍ୱେଶ୍ଚନ୍ କର, ତାକୁ ପଚାର how you prepare. ବହୁତ ଲୋକ କୁହନ୍ତିନି, ବହୁତ ଲୋକ ସେୟାର କରନ୍ତି, but Google it, 101 question ଅଛି ଗୋଟେ ପ୍ୟାଜେଣ୍ଟରେ ଯିବା ପାଇଁ, go and prepare it. ସେଠି ସବୁ ଆଉ ଡେଲି ଡେ ଟୁ ଡେ ଲାଇଫ୍ର ସବୁ କ୍ୱେଶ୍ଚନ୍, ସେଗୁଡ଼ା ସବୁ ଘର କ୍ୱେଶ୍ଚନ୍ ପଚାରନ୍ତି, ଜଷ୍ଟ ନର୍ମାଲ।
ତ ଜୁଲିଙ୍କୁ ଆମେ ଆଶା କରିବା କି ଜୁଲି ଆପଣ ଗୋଡ଼େଇବେ, ଯେମିତି କି ସରିତା ତାଙ୍କ
ସରିତା ମ୍ୟାଡ଼ାମ,
ହଁ, ମୁଁ କେବେ ହାର ମାନୁନଥିଲି।
ଡ୍ରିମ୍ ପଛରେ ଗୋଡ଼େଇଲେ, ହାର ମାନିଲେନି। ଆପଣ ବି ଯୋଉ କହନ୍ତି, it's never late to start.
ୟା, କେବେ ବି ନୁହେଁ। ମୁଁ ମାନେ 11 ବର୍ଷ, 13 ବର୍ଷ ମୁଁ କିଛି କରିନଥିଲି। 14, 15, 16 ଆଉ 17, ଏ 4 ବର୍ଷ ୱାର୍କ ହାର୍ଡ ଆଣ୍ଡ ଆଚିଭ୍। ମୋତେ ବି ୱାର୍ଲଡରେ ଲୋକ ଜାଣୁଛନ୍ତି। ସୋ ସେଇଟା ବହୁତ ବଡ଼ ମୋ ପାଇଁ, ମାନେ ମୋ ଫ୍ୟାମିଲି ପ୍ରାଉଡ଼ ଫିଲ୍ କଲା। ମାନେ ଆଉ In a good way. And ଗୋଟେ ଜିନିଷ ଜୁଲି, ମୁଁ ତମକୁ କହିବି, ଏଇ ଲାଇନରେ ବହୁତ ଅପ୍ ଆଣ୍ଡ ଡାଉନ୍ ଥାଏ। Don't lose your dignity. Stand like a pillar and believe mountain can, like, one day faith can move mountains. And ମୁଁ ମୋର ବି ସେଇଟା ଥିଲା। ନିଶ୍ଚୟ ଗୋଟେ ନା ଗୋଟେ ଦିନ ତମ ବିଶ୍ୱାସ, ତମ ଡ୍ରିମ୍, ମାନେ ଆଉ ସବୁବେଳେ ସେଣ୍ଟର ପଏଣ୍ଟ। କେବେ ମୁଁ କରିନି କି ମୁଁ ଫର୍ଷ୍ଟ ରନର୍ ଅପ୍ ହେବି କି ସେକେଣ୍ଡ ରନର୍ ଅପ୍ ହେବି। ମୁଁ ଆଚିଭ୍ ସବୁବେଳେ ଭାବେ କି ମୁଁ ସେଇଟା କେମିତି ପାଇବି, ମେନ୍ କ୍ରାଉନ୍ କେମିତି ପାଇବି, ତା ପାଇଁ ମୁଁ ହାର୍ଡ ୱାର୍କ କରେ।
Center ରହିବି।
ଲୋକ କୁହନ୍ତି ଯଦି ତମେ ବଡ଼କୁ କଲ ତାହେଲେ ତା ଛୋଟ ଆସେ, ଛୋଟ କଲେ କେବେ ବି ପାଇବନି। ତେଣୁ ସେଟା ଭାଗ୍ୟ ବି ଗୋଟେ ଜିନିଷ, କିନ୍ତୁ ତମେ ନିଜକୁ polish କରୁଛ।
ପରିଶ୍ରମ ଥିଲେ ଭାଗ୍ୟ ଅଟୋମେଟିକ, ବିଲକୁଲ। ପରିଶ୍ରମ ଥିଲେ ଭାଗ୍ୟ ଅଟୋମେଟିକ ସାଥ ଦେବ, ସେଥିରେ କୌଣସି ସନ୍ଦେହ ନାହିଁ ଏବଂ ଆପଣ ସେଟାକୁ ପ୍ରମାଣ କରିକି ଦେଖେଇଛନ୍ତି। ତିନିଟା ଲାଇଫ, ଗୋଟେ ଆପଣଙ୍କର ଆଜ ଏ ଇଣ୍ଟେରିୟର ଡିଜାଇନର ଆପଣ କାମ କରନ୍ତି, ଦେନ୍ ଫ୍ୟାମିଲି ଆଣ୍ଡ ଆପଣଙ୍କର ସ୍ୱପ୍ନ। ଏ ତିନିଟାକୁ ଆଟ୍ ଏ ଟାଇମ୍ ନବା ଗୋଟେ ଲେଡି କରିପାରିବ। ମୁଁ ଆଜ ଏ ଓମେନ୍ ମୁଁ ବି କହୁଛି କି ୟେସ୍, ଆମେ ମଲ୍ଟିଟାସ୍କିଂ କରିପାରୁ, କରିପାରିଛନ୍ତି, ଶୋ ବି ଆମେ କରିସାରିଛନ୍ତି, କିନ୍ତୁ ଗୋଟେ ଆଚିଭମେଣ୍ଟର ଗୋଟେ ଜାଗା ଥାଏ।
କରିପାରିବା।
କେତେ ମାନେ ଆପଣ ତାକୁ ସମନ୍ୱୟ କେମିତି ରକ୍ଷା କରନ୍ତି?
ଟୁ ବି ଅନେଷ୍ଟ, ଏଇ ବର୍ଷ ମୋର ଟିକେ ମୁଁ ମାନେ ଏଇ ଯେଉଁ ପେଜେଣ୍ଟ ପାଇଁ ଏତେ ପ୍ରିପେୟାର କରେ ୱାର୍ଲଡର, ଆଉ ଜିତିଲା ପରେ ବହୁତ ଟ୍ରାଭେଲିଂ ହେଉଛି, ତ ମୋର ଇଣ୍ଟେରିୟର ପାର୍ଟଟା ବହୁତ ଡାଉନ୍ ହେଇଛି। ମାନେ ସେଇଥିରେ ମୁଁ ସମୟ ଦେଇପାରୁନି। ଯେତେବେଳେ ମୋ କ୍ଲାଏଣ୍ଟସ୍ ପଚାରୁଛନ୍ତି, ମୁଁ ମେଲ୍ରେ ମାନେ ତାଙ୍କୁ ଡାଇରେକ୍ଟ ନା କରିଦେଉଛି, ବେଟର୍ କି ତାଙ୍କୁ ଝୁଲେଇକି ରଖିବା, କାହିଁକି ନା ମୁଁ ପ୍ରୋଜେକ୍ଟ ଦେଇପାରିବିନି। ଆଉ ମୋର ହେଉଛି ପ୍ରୋଜେକ୍ଟରେ ଯଦି ପୁରା ପ୍ରପରଲି ଛୋଟରୁ ଛୋଟ ଯଦି ଫିନିସିଂ ନ ଦେଇପାରିବ, ତାହେଲେ କାମ ନବନି। ମାନେ ନିଜ ନାଁ କେବେ ଖରାପ କରିବା କଥା ନୁହେଁ।
ପ୍ରଫେସନାଲ ଡିଜାଇନିଂରେ ଆପଣ ଇଏ କରିଛନ୍ତି।
ହଁ, ଆମେ ପ୍ରଫେସନାଲ ଇଣ୍ଟେରିୟର ଡିଜାଇନର, ଆମେ ପାସ୍ ଆଉଟ୍ ଫ୍ରମ୍ ନିଫ୍ଟ।
ତ ଆପଣଙ୍କର ଯୋଉମାନେ ଷ୍ଟାଫ ବି ବର୍ତ୍ତମାନ ତ ନିଶ୍ଚିତ ଭାବରେ ରହିଥିବେ, ସେମାନେ କଣ୍ଟିନ୍ୟୁ କରୁଛନ୍ତି?
ହଁ, ମୋର ଅଛନ୍ତି staff। ସେମାନଙ୍କର ମାନେ ଆମର ଯେମିତି ଗୋଟେ ଥାଏ, ସେମାନେ ଗୋଟେ ଗ୍ରୁପ୍ ଅଛୁ, ମାନେ ପ୍ରୋଜେକ୍ଟ ୱାଇଜ୍ ସୋ ବୁକ୍ କରିଦଉ। ଆଜି ଏଇ ପ୍ରୋଜେକ୍ଟ ଆସିଲା ଏଇ ମନ୍ଥରୁ, ତ ସେମାନେ ଆସିଯାନ୍ତି ମୋ ଟିମ୍। ତ ଏବେ ଯେମିତି ମୋର କିଛି କାମ ନାହିଁ, ସେମାନେ ଆଉ ଗୋଟେ କାହା ପାଇଁ କାମ କରୁଥିବେ, they are free like, but ମୋର ଗୋଟେ ଟିମ୍ ଅଛି, ଯେବେ ମୁଁ କଲ୍ କରିବି ସେଇ ହିସାବରେ କି ଫେବୃଆରୀରେ ମାନେ ଏତିକି ତାରିଖରେ ଫ୍ରି ଅଛନ୍ତି, ତ ମୁଁ ଫେବୃଆରୀରୁ ପ୍ରୋଜେକ୍ଟଟା ନେଇଯାଏ, so done by this month. ସେମିତି।
But you have managed.
ଆପଣ ବର୍ତ୍ତମାନ ଏତେ ବଡ଼ ସକ୍ସେସ୍ ପାଇଛନ୍ତି, ଯେତେବେଳେ ଆପଣ ଓଡ଼ିଶାରେ ରହିକି ନିଜ ସାଙ୍ଗମାନଙ୍କୁ ଭେଟନ୍ତି, ସେମାନଙ୍କ ରିଆକ୍ସନ୍ କେମିତି ଥାଏ?
ଏବେ ଫର୍ଷ୍ଟ ମାନେ ମୁଁ ବହୁତ ଖୁସି। ମାନେ ଲାଷ୍ଟ ଇୟର ବି ମୋ ସ୍କୁଲ ମୋତେ ଡାକିଥିଲେ 26 ଜାନୁଆରୀ ପାଇଁ କଲେଜ, ବଟ୍ ଏଇଥରକ ମୋତେ ମୋର ସ୍କୁଲର ମୋର ସବୁ ସାଙ୍ଗମାନେ ବାହାରୁ ଆସୁଛନ୍ତି ମୋତେ ଦେଖା କରିବା ପାଇଁ ଆଫ୍ଟର ଏଜେସ୍। ଲାଇକ୍ ବହୁତ ଖୁସି ମୁଁ, ମାନେ ସମସ୍ତେ ମାନେ ମୁଁ ଯିବି ବୋଲି। ମୋ ସ୍କୁଲରେ ମୋର ୟୁନିଫର୍ମ ବନା ହେଉଛି ଆଉ ମୁଁ ରେଡ୍ ହାଉସ୍ର ଲିଡର ଥିଲି। ତ ଆମର ଗୋଟେ 26 ଜାନୁଆରୀ ପାଇଁ ଗୋଟେ ମାର୍ଚ୍ଚ ଫାଷ୍ଟ କଲରଫୁଲ୍ ବଟରଫ୍ଲାଇଜ୍ ସବୁ ପ୍ରକାର ଯାଏନି କି ଗୋଟେ, ତ ମୁଁ ସେ ବଟରଫ୍ଲାଇର ଥିଲି। ତ ଏଥରକ ମୁଁ ସେ ସେଣ୍ଟର ବଟରଫ୍ଲାଇ ବନୁଛି। ତ ମୋ ୟୁନିଫର୍ମ, ସୁଜ୍, ଆଉ ଯିଏ ଛୋଟବେଳୁ ମୋର ଯେଉଁ ଦୋକାନରୁ ଆମେ ଲୁଗା ପିନ୍ଧୁଥିଲୁ, ସେ ମୋର ୟୁନିଫର୍ମ ବନଉଛନ୍ତି। ସେ ବହୁତ ଖୁସି କି ତାଙ୍କୁ ଗୋଟେ ଚାନ୍ସ ମିଳୁଛି। ଆଉ ମୁଁ କେବେ ଭାବିନଥିଲି କି ମୁଁ ଏଇ ଲେଭେଲକୁ ଯିବି। ମୋ ପାଇଁ ସେଇ ଅଙ୍କଲ ମାନଙ୍କ ଇଏରୁ ସେମାନେ ଏତେ ଏକ୍ସାଇଟେଡ୍, ମୋ ପାଇଁ ସୁଜ୍ ଆଣ୍ଡ ସବୁ ରେଡ଼ି। ଆଉ ମୋ ସାଙ୍ଗମାନେ ବହୁତ ଏକ୍ସାଇଟେଡ୍ ଅଲରେଡ଼ି, ମାନେ ପୋଷ୍ଟର ସବୁ ଜାଗାରେ ଲଗା ହେଇସାରିଲାଣି କି ମୁଁ ଆସୁଛି ବୋଲି। ଆଉ ଫେରେ ମୋତେ କଲେକ୍ଟର ଆଉ ରାଜଗାଙ୍ଗପୁରର ଯିଏ ଚେୟାରମ୍ୟାନ୍, ସେମାନେ ଗୋଟେ ବଡ଼ ଫିଲ୍ଡ ଅଛି ଯୋଉଠିକି ସବୁ ସ୍କୁଲର ଛୁଆମାନେ ପେରେଡ୍ ପାଇଁ ଆସନ୍ତି, ତ ସେଇଠି ମଧ୍ୟ ଗୋଟେ ମାନ ପତ୍ର ଦିଆହବ ରାଜଗାଙ୍ଗପୁରରେ। ଫେର 29କୁ ସି ବୋଲି ଗୋଟେ ପ୍ରୋଗ୍ରାମ କରୁଛନ୍ତି ରାଉରକେଲା ବାଲା, ଆଉ ଆଜ୍ ଅ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ଯାଉଛି, ଭଞ୍ଜ ଭବନରେ ଅଛି ସେଇଟା।
ଶେଷ କ୍ୱେଶ୍ଚନ୍, ସରିତା ମ୍ୟାଡ଼ାମଙ୍କର ସବୁଠୁ ବଡ଼ ସ୍ୱପ୍ନ କ'ଣ, ଡ୍ରିମ୍ କ'ଣ ସରିତାଙ୍କର?
ମୋର ସବୁଠୁ ବଡ଼ ଡ୍ରିମ୍ ହେଉଛି I want to be a social activist. କେବେ ମୁଁ ମୁଭି ଲାଇନ୍ କି ଇଏ ପାଇଁ, ମୋର ଗରିବମାନଙ୍କ ପାଇଁ ବହୁତ, ଆଉ ଏଇ ଛୋଟ ଛୁଆଙ୍କ ପାଇଁ ଯେଉଁମାନେ ପାଠ ପଢ଼ିଆ ପଢ଼ୁଛନ୍ତି କିନ୍ତୁ ତାଙ୍କୁ ପଇସା ମିଳୁନି, ତାଙ୍କ ପାଇଁ ମୁଁ actually as a interior designer, କିନ୍ତୁ ମୁଁ ଯେଉଁଟା ବି ମାନେ ମୁଁ ନିଜକୁ ଗୋଟେ ପ୍ରମିସ୍ କରିଛି, ମୁଁ ସେ ପଇସାକୁ ହାତ ଲଗେଇବିନି, ସେଇଟା ମୁଁ ଚାରିଟିରେ ଦେଇଦିଏ ସବୁ। ଆଉ ମୁଁ ସମସ୍ତଙ୍କୁ କହିବି, କାହା ପାଖରେ ବି ବହୁତ ପଇସା ଅଛି, ମାନେ ଯଦି ଟଙ୍କାଟେ ରୋଜଗାର କରୁଛନ୍ତି, 15 ପଇସା କି 10 ପଇସା ଗରିବଙ୍କୁ ଦିଅନ୍ତୁ। ଆଉ ମୁଁ ମାନେ ବହୁତ ଏଥରକ ମୋତେ ଭୁବନେଶ୍ୱର ଆସିଛି, କିନ୍ତୁ ମୋତେ ଯେମିତି ବହୁତ ଖାଲି ଲାଗୁଛି। ମୁଁ 2015ରେ ମୁଁ ମନ୍ଦିର ବାହାରୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକଙ୍କୁ ଆଡପ୍ଟ କରିଥିଲି, ମାନେ ସେ ଭିକ ମାଗୁଥିଲେ। କିନ୍ତୁ ମୁଁ ଜାଣିନି ତାଙ୍କର ଗୋଟେ ମାନେ ସେ ଯେଉଁ ହାତ ଧରିକି ମୋତେ କାନ୍ଦିଲେ, ମାନେ ମୁଁ 2 ଦିନ ଶୋଇପାରିନି। Third day I went and ମୁଁ ତାଙ୍କୁ ଆଡପ୍ଟ କରିଥିଲି। ବଟ୍ ଏଇ ଡିସେମ୍ବର 17 ତାରିଖ ଦିନ ମାନେ ମୋ ମା ଫୋନ୍ କରିକି କହିଲେ କି ତୋର ମାନେ ମୁଁ ତାଙ୍କୁ ବୁଢ଼ୀ ମା ଡାକୁଥିଲି, ସେ ନାହାନ୍ତି। ମାନେ I was show, ମାନେ ମୋତେ ଯେମିତି ଲାଗୁଛି ମୋତେ ଜଣଙ୍କ ଯେ ବ୍ଲେସିଂସ୍, ଯେଉଁ ଆଶୀର୍ବାଦ ତାଙ୍କର ହିଁ ମୋତେ ଏତେ ଆଗକୁ ଆଣିଥିଲା। ମାନେ ଥାଏ ଗୋଟେ, ବଟ୍ ଆସିଲେ ସେ ଘରକୁ ଆସନ୍ତି। ଏଥରକ ମୋତେ ଯେମିତି ଲାଗୁଛି ମୋ ପାଇଁ କେହି ଆଉ ଅପେକ୍ଷା କରୁନାହାନ୍ତି। ମାନେ ବଟ୍ ସି is show, ଆଉ ମୁଁ 5 ଦିନ ମାନେ ମୁଁ ନିଜକୁ ପ୍ରିପେୟାର କରିପାରୁନଥିଲି। ବଟ୍ ଲାଷ୍ଟ ମୁଁ ତ କହିବି, ମାନେ ଲାଷ୍ଟ ଇୟର୍ ତାକୁ ବହୁତ ହାଇ ଫିଭର ହେଇଥିଲା, କିନ୍ତୁ ମୁଁ ତାଙ୍କର ସେବା କରିଥିଲି। ସେଇଟା ମାନେ ଅଏଲ୍ ମସାଜ କରିଦେଇଥିଲି। ସେଇଟା ମୋ ପାଇଁ ବହୁତ ବଡ଼ ମାନେ ମୋତେ ଲାଗିଲା ମୁଁ ଲାଷ୍ଟ କିଛି କରିପାରିଥିଲି ତାଙ୍କ ପାଇଁ।
ମାନେ ବହୁତ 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 ବଡ଼ କଥା ଗୋଟେ ଆପଣ କହିଲେ ଏବଂ ଆପଣ ଏତେ ଦୂରରୁ ଆସିକି ବି ଯୋଉ କହନ୍ତିନି କି ସମୟ ହଉନି, ଆମକୁ ଟାଇମ୍ ମିଳୁନି, କେବଳ ବାହାନେବାଜି।
ୟା।
ପ୍ରବୀଣ, ଯାହା ଲାଗୁଛି କେବଳ ବାହାନା। ଆମେ ନିଜକୁ ମିଛ କହେ କି ଆମକୁ ସମୟ ନାହିଁ, କିନ୍ତୁ ଆକ୍ଚୁଆଲି ସମୟକୁ ୟୁଟିଲାଇଜ କେମିତି କରାଯାଇ ପାରିବ, ସେଇଟା ହୁଏତ ଆପଣଙ୍କ ଠାରୁ ଶିଖିବା କଥା।
ଆଉ ଫର୍ଷ୍ଟ ମୋର ରୋଲ୍ ମଡେଲ ହେଉଛନ୍ତି ଅଚ୍ୟୁତା ସାମନ୍ତ। ମାନେ ମୁଁ ତାଙ୍କୁ ଆକ୍ଚୁଆଲି ଲାଷ୍ଟ ଇୟର ମୁଁ 7 ଦିନ ସେ ସ୍କୁଲରେ କାମ କରିଛି। ସକାଳୁ ଯାଏ, ସନ୍ଧ୍ୟା 5ଟାରେ ଆସେ। ମାନେ even everybody knows me there. ମୁଁ ବହୁତ ଫେମସ୍ ସେ ସ୍କୁଲରେ, ସେ ଛୁଆଙ୍କ ସାଙ୍ଗେ ଆଉ ଇଏ। ପର ସାର୍ଙ୍କୁ ଦେଖିଲା ପରେ ଲାଗୁଛି କି ଆମେ କିଛି ବି କରୁନୁ, ଏଇଟା ଜଷ୍ଟ ଗୋଟେ ମାନେ drop ବି ନୁହେଁ।
Drop in the
ମାନେ ତାଙ୍କ ସ୍କୁଲରେ ଠିଆ ହେଲେ ମାନେ ଗୋଡ଼ଟା ପୁରା ଥରେ, ଲାଇକ୍ କି ଜଣେ ଲୋକ ଏତେ ବଡ଼ ଡ୍ରିମ୍। ମାନେ ମୁଁ ତାଙ୍କୁ ବି କହିଥିଲି କି ଆପଣଙ୍କ ଭଳିଆ ଯଦି ହେଇପାରିବି ମୁଁ ଏଇ ଜନ୍ମରେ, ତାହେଲେ ବହୁତ କି ଆପଣଙ୍କର ଚାରଣା ବି କରିପାରିବି ଯଦି। ବଟ୍ ବହୁତ ଇନଫ୍ଲୁଏନ୍ସ ତାଙ୍କଠୁ।
ଯାହା ହଉ, ୟାରି ଭିତରେ ମୌସୁମୀ, ସରିତାଙ୍କୁ ଆମେ ମଡେଲିଂ ଜଗତରେ ଏତେ ନାଁ କରିଥିବା ବ୍ୟକ୍ତିତ୍ୱ ହିସାବରେ ଜାଣିଲେ, କିନ୍ତୁ ଭଲ ମଣିଷ ବା ଭଲ ବ୍ୟକ୍ତିତ୍ୱ ଭାବରେ ଆଜି ଆମେ କଳିଙ୍ଗ ସୁପ୍ରଭାତରେ ଜାଣିଲେ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ, କଳିଙ୍ଗ ସୁପ୍ରଭାତକୁ ଆପଣ ଆସିଲେ। ଏତେ ସମୟ ବହୁତ ସିକ୍ରେଟ୍ ଆଜି ଜାଣିଲେ ମୌସୁମୀ ଆମେ ସରିତା ମ୍ୟାଡ଼ାମଙ୍କ ବିଷୟରେ।
ବିଲକୁଲ, ଏବଂ ଜୀବନକୁ କେମିତି ଠିକ ଢଙ୍ଗରେ ବଞ୍ଚି ହେବ ସେ ସିକ୍ରେଟ ବି ଜାଣିଲେ।
ନିହାତି। ତେବେ ମୌସୁମୀ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଆଜି ଏଇଠି ରଖିବା।
ସୁପ୍ରଭାତ।